ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ମୁଁ ଚିନୁ, ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ଆଜି ଦୋକାନ ପଳେଇ ଆସିଛି। ଆଜି ହେଉଛି ବୁଧବାର। ଦେଖନ୍ତୁ, ଏବେ ଦୋକାନରେ ଅଛି, ଲୋକ ବି ନାହାନ୍ତି, ଯାଇଛନ୍ତି ଖାଇ ଆଣିବାକୁ। ଯେହେତୁ ମୁଁ ଭାତ ନେଇ ଆସିଥିଲି, କିଛି ଆଣିବା ପାଇଁ ଟାଇମ୍ ହେଇନଥିଲା, ତ ଯାଇଛନ୍ତି କ'ଣ ଆଣିବେ। ମୁଁ ତାଙ୍କୁ କହିଥିଲି ତରକାରୀ ଆଣିବା ପାଇଁ, ଭାତ ଆଣିଛି, ତ ସେଠି ବିରିୟାନୀ ନେଇକି ଆସିଛନ୍ତି, ତରକାରୀ ଆଣିକି। ତରକାରୀ ଆଣିବା ପାଇଁ ଗଲେ ଯେହେତୁ ଟାଇମ୍ ନଥିଲା, ମୁଁ କିଛି କରିକି ଆଣିନଥିଲି, ପଖାଳ ନେଇ ଆସିଥିଲି। ତ ସେଠି ବିରିୟାନୀ ଆଣିଛନ୍ତି। ସେଇଟା ଅଛି ତରକାରୀ। ମୁଁ ଭାତ ଆଣିଥିଲି, ଭାତ ଥୁଆ ହେଇଛି। ଇଏ ଥୁଆ ହେବ ପୁଣି, ଇଏ ଖାଇବେ। ଆଉ ସେ ଯଦି କାହାର ଚିକେନ୍ ବିରିୟାନୀ ଖାଇବାର ଅଛି, ପଠେଇ ଦେଉଛି। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନା, ଗୋଟେ ଲାଇକ୍। ତ ସାଙ୍ଗମାନେ, ଏବେ ଲୋକ ନାହାନ୍ତି, ମୁଁ ଏଠି ବସିକି ମୋବାଇଲ ହିଁ ଦେଖୁଛି, ଆଉ କିଛି କାମ ହିଁ ନାହିଁ। ଆଉ କ'ଣ କରିବି? ଦେଖନ୍ତୁ, ପୁରା ଫାଙ୍କା। ବିରକ୍ତ ଲାଗିଲା ବସି ବସିକା। ସେ ସେଠୁ କୁଆଡ଼େ ଗଲେ ଏଠି ବୁଲିବା ପାଇଁ, ମୋତେ ହିଁ ଏକା ଦୋକାନରେ ବସେଇ ଦେଇଛନ୍ତି, ମୁଁ ବଇଛି। ଆପଣମାନେ, ଆଜି ତ ଆମର ବିରିୟାନୀ ଖାଇଲୁ। ଯେହେତୁ ମୁଁ ଭାତ ଆଣିଥିଲି, ମାନେ ଭାତ ଏଠି ଥୁଆ ବି ହେଇଛି, ଭାତ ଫେରେଇକି ହିଁ ନେବି, ଫୋପଡ଼ା ହେବ ତ, ମାନେ ଗାଈ ଖାଇବେ, ବାକି ଫୋପଡ଼ା ତ ହେବନି। ଆଉ କ'ଣ କରିବି? ମୁଁ ତ ଭାତ ଆଣିଥିଲି, ମାନେ କାମ ମାନେ ମୋର ଏତେ ଭଜା ବି ହେବାକୁ ଥିଲା, ମୋତେ କହିଲେ ଚାଲ ହେରି ଯିବା, ତ ମୁଁ ବାହାରିକି ଆସିଲି ହେରି। ମୁଁ କହିଲି ତରକାରୀ ଆଣିବା ପାଇଁ, ହେଲେ ସେ ବିରିୟାନୀ ନେଇକି ଆସିଲେ, ଆଉ ସେ ଭାତ ତ ରହିବ ନା। ଏଇଠି ବିଶ୍ୱାସ କରିବେନି, ଏଇଠି ଯେମିତି ଆଣିଥିଲି ସେମିତି ହିଁ ଥୁଆ ହେଇଛି, ବିରିୟାନୀ ହିଁ ଖାଇବି।